ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, 2024 ରଜରେ ଆସିଯାଉଛି ଆମ ପ୍ରିୟ ଅନୁଭବ ଭାଇଙ୍କ ମୁଭି କୁହୁଡ଼ି। ତ କୁହୁଡ଼ିରେ କିଛିଟା ବଡ଼ ଚେଞ୍ଜେସ୍ ଆସିଯାଉଛି ଅଲିଉଡ଼ରେ। ତ ଅଲିଉଡ଼ରେ ବର୍ତ୍ତମାନ ସମୟ ଯଦି କହିବା, ତ ବାବୁସାନ ଭାଇଙ୍କ ଦମନ ଆସିଥିଲା। ଦମନ ପରେ ଅଲିଉଡ଼ରେ ବହୁତ ସାରା ଡାଇରେକ୍ଟର୍ସ ମାନେ ଆପଣେଇ ନେଇଥିଲେ ଅଲିଉଡ଼ର ଯେଉଁ କାହାଣୀ ଅଛି, କାହାଣୀକୁ ଦେଖିବାରେ ଆପଣେଇ ନେଇଥିଲେ। କଣ୍ଟେଣ୍ଟର ଦମ ଉପରେ ମାନେ ଗୋଟେ ବିଶ୍ୱାସ ରଖିଥିଲେ କି ହଁ, କଣ୍ଟେଣ୍ଟ ଯଦି ଦମ ଅଛି ତାହେଲେ ନିଶ୍ଚିତ ଭାବେ ଫିଲ୍ମ ଚାଲିବ। ଆଣ୍ଡ କାଇଣ୍ଡ ଅଫ୍ ଏଇ କଥାଟା ବହୁତ ଜଣ ବି କହିଛନ୍ତି କି ଓଡ଼ିଶାରେ ମାସ୍ ମସାଲା ମୁଭି, ବହୁତ ହି ହାଇ ବଜେଟ୍ ବାଲା ମୁଭି କଲେ ବି ଏଠି ଚାଲିବ ନାହିଁ, ଆକ୍ସନ୍ ପ୍ୟାକ୍ଟ ମୁଭି କଲେ ବି ଏଠି ଚାଲିବ ନାହିଁ, କାରଣ ମାର୍କେଟ ସେଇଟା ଡେଭଲପ୍ ହେଇନି ଆଉ ବଜେଟ୍ ବି ଆମର ଯେତିକି ବଜେଟ୍ ଆଲୋକେସନ୍ ହେଉଛି ସେତିକି ବଜେଟ୍ରେ ମାସ୍ ମୁଭି ହେଇପାରିବ ନାହିଁ। ଯଦି ବି ହେବ ସେଟା ଚିପ୍ ଆଣ୍ଡ ସବ୍ ଷ୍ଟାଣ୍ଡାର୍ଡ କ୍ୱାଲିଟିର ହେବ, ତାକୁ ବି ଲୋକ ଦେଖିବାକୁ ପସନ୍ଦ କରିବେ ନାହିଁ। ତ ବର୍ତ୍ତମାନ ସମୟରେ କୁହୁଡ଼ିର ଯେଉଁ ମେନ୍ ସବପ୍ଲଟ୍ ଅଛି, ମେନ୍ ଯେଉଁ କାହାଣୀଟି ଅଛି, ସେ କାହାଣୀଟା କାହା ଉପରେ ବେସ୍ ଅଛି ସେଟା ତ କାଇଣ୍ଡ ଅଫ୍ ଆମେ ଟିକେ ପ୍ରେଡିକ୍ଟ କରିପାରୁଛେ କି ହଁ ଭାଇ, କୋର୍ଟ ରୁମ୍ ଡ୍ରାମା ଆପଣମାନେ ଦେଖିବାକୁ ପାଇବେ ଆଣ୍ଡ କାଇଣ୍ଡ ଅଫ୍ ଗୋଟେ କଣ୍ଟେଣ୍ଟ ଦମ ଉପରେ ଫିଲ୍ମଟା ବେସ୍ ହେବାକୁ ଯାଉଛି। ତ ସେଥିପାଇଁ କାହାଣୀଟା ଉପରେ ଦମ ଅଛି ବୋଲି ଆମେ ବିଶ୍ୱାସ ଅଛି କି ଭାଇ କୁହୁଡ଼ିଟା ବେଟର ପରଫର୍ମ କରିବ ରଜ ଟାଇମ୍ରେ। ରଜ ଟାଇମ୍ରେ ବାବୁସାନ ଭାଇଙ୍କ ପାୱାର ବି ଆସୁଛି। କିନ୍ତୁ ତଥାପି ମୁଁ କହିବି କୁହୁଡ଼ିଟା ଗୋଟେ ନୂଆ ରିଭଲ୍ୟୁସନ୍ ଆଣିବ। ଏଥିପାଇଁ କି ତା କାରଣ କ'ଣ, କ'ଣ ପାଇଁ କହୁଛି କି କୁହୁଡ଼ି ଗୋଟେ ନୂଆ ରିଭଲ୍ୟୁସନ୍ ଆଣିବ? ଆଜିକା ଡେଟ୍ ଯଦି କହିବେ ତାହେଲେ ଓଡ଼ିଶାର ସବୁଠୁ ବଡ଼ ଷ୍ଟାର କିଏ? ସବୁଠୁ ବଡ଼ ଷ୍ଟାର, ସୁପରଷ୍ଟାର କିଏ? ଅନୁଭବ ମହାନ୍ତି। ଆଉ ତାଙ୍କ ଆଗରେ କେହି ନାହାନ୍ତି। ସତ କଥା କି ନାହିଁ? ଆଉ ଯଦି ଆପଣ କାହା ନାଁ ବି କହିବେ ତାହେଲେ ପ୍ଲିଜ୍ ଆପଣ କହିବା ପୂର୍ବରୁ ଥରେ 10 ଥର ଭାବନ୍ତୁ। ଭାବିଲା ପରେ କୁହନ୍ତୁ କି ବକ୍ସ ଅଫିସ୍ କଲେକ୍ସନ୍ କେତେ। ଖାଲି ନାଁ ବଡ଼ ହେଲେ ହେବନି, ବକ୍ସ ଅଫିସ୍ କଲେକ୍ସନ୍ ବି ଦେଖିବାକୁ ପଡ଼ିବ। The most bankable star of Odisha Anubhav Mohanty, none other than Anubhav Mohanty. ତ ସେଇ ଜିନିଷଟା ମୁଁ କହିବି, ବ୍ୟାଙ୍କେବଲ୍ ଷ୍ଟାର ମାନେ ଯାହାଙ୍କ ଉପରେ ଇନଭେଷ୍ଟ କଲେ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ସବୁଠୁ ହାଏଷ୍ଟ ଆସିବ। ତ ସେଇ ହିସାବରେ ଯଦି କହିବେ ତାହେଲେ ସୁପରଷ୍ଟାର କେବଳ ଜଣେ ଆଣ୍ଡ ସେକେଣ୍ଡରେ ବାବୁସାନ ଭାଇ ରହିବେ। ତ ସେଇ ହିସାବରେ ଯଦି କହିବି ତାହେଲେ କୁହୁଡ଼ିରେ କେଉଁ ଟାଇପ୍ର ଡିଫରେନ୍ସ ଆମେ ଦେଖିବାକୁ ପାଇବା ଅଲିଉଡ଼ ଇଣ୍ଡଷ୍ଟ୍ରିରେ? ବାବୁସାନ ଭାଇ ଅଲରେଡ଼ି ଗୋଟେ ଡିଫରେନ୍ସ ଆଣିସାରିଛନ୍ତି ଦମନରେ କି ହଁ ଭାଇ, ସମସ୍ତେ ଦେଖିବେ କି ହଁ, ଗୋଟେ ହିରୋଇନ୍ ଥିବ କାହାଣୀରେ, ତାପରେ ଏମିତି ମାରପିଟ ହଉଥିବ, ହିରୋ ଗୋଟେ ମସ୍କୁଲାର ବଡି ଦେଖିବ, ହିରୋ ତା ସାର୍ଟ ଫାର୍ଟ ଖୋଲିକି ପୁରା ଗଞ୍ଜି ଫଞ୍ଜି ଖୋଲି ଚିରିକି ପୁରା ବାହାରିବ, ତା ସିକ୍ସ ପ୍ୟାକ୍ସ ଦେଖିବ। ତ ସେଇ ଟାଇପ୍ର ଯେଉଁ ମାନେ ଗୋଟେ କାଇଣ୍ଡ ଅଫ୍ ଯେଉଁ କନଭଲ୍ୟୁସନାଲ ଟେକ୍ନିକ୍ ଯେଉଁ ଥିଲା ନା କି ହଁ ଭାଇ, ସେ କନଭେନ୍ସନାଲ ୱେରେ ହିରୋଟା ଗୋଟେ ପ୍ରେଜେଣ୍ଟ କରେ, ତ ସେ କନଭେନ୍ସନାଲ ୱେକୁ ଗୋଟେ ଅନକନଭେନ୍ସନାଲ ୱେରେ ପ୍ରେଜେଣ୍ଟ କରିବାରେ ବାବୁସାନ ଭାଇ କାମୟାବ ହେଇଥିଲେ ଦମନରେ। ତ ବର୍ତ୍ତମାନ ଏବେ ଟାଇମ୍ ଆସିଛି କୁହୁଡ଼ିରେ ଆମ ଅନୁଭବ ଭାଇ କରିକି ଦେଖେଇବେ କି ଭାଇ ମାନେ କ'ଣ କରିକି ଦେଖିବେ, ସେଇଟା ହେଲା ମାନେ ଗୋଟେ କଣ୍ଟେଣ୍ଟ ଦମ। ତ ପ୍ରଥମେ ପଏଣ୍ଟସ୍ ଆମେ ଡିଭାଇଡ୍ କରିବା। ପ୍ରଥମ ପଏଣ୍ଟ, କଣ୍ଟେଣ୍ଟ ଦମ ଥିଲେ ଫିଲ୍ମ ଚାଲିବ, ଫିଲ୍ମ ସେ ଲଭ୍ ଷ୍ଟୋରି କଲେ ଚାଲିବ ମାନେ ଗୋଟେ ସବମିସିଭ୍ ପର୍ସନକୁ ଦେଖେଇବେନି, ଯେଉଁଟାକି ମାନେ ଗୋଟେ ଲୋକ ଆଜିକା ଡେଟ୍ରେ ଆମେ ଓଡ଼ିଆ ମୁଭିଜ୍ ପ୍ରାୟ ଦେଖିଥିବା କି ଗୋଟେ ଝିଅ ପଛରେ ଗୋଟେ ପୁଅଟା ପଡ଼ିଥିବ। ଭାଇ, ଗୋଟେ ଝିଅ ପଛରେ ପୁଅ କାହିଁକି ପଡ଼ିବ? ଆମେ କଣ ଏତେ ଥାର୍ଡ କ୍ଲାସ୍? ଆମେ କଣ ଏତେ ଚିପ୍? ଆମେ କଣ ଏତେ ମାନେ ନିଜକୁ ଖାଲି ଦବା ପାଇଁ ଆମେ ବସୁଛେ ନା କ'ଣ? ମାନେ ଆଜିକା ଡେଟ୍ରେ ଆନିମାଲ ଚାଲିବ, ପୁଷ୍ପା ଚାଲିବ, କେଜିଏଫ୍ ଚାଲିବ। ଆଜିକା ଡେଟ୍ରେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଏପିଟୋମ୍ ଅଫ୍ ମାସ୍କୁଲିନିଟିରେ ଆମେ ବଞ୍ଚୁଛେ। ତ ଏପିଟୋମ୍ ଅଫ୍ ମାସ୍କୁଲିନିଟି ବାଲା ମୁଭି ହିଁ ଚାଲିବ। ବର୍ତ୍ତମାନ ସମୟରେ ଟାଇମ୍ ବଦଳୁଛି ଆଉ ମାନେ ଅଡିଏନ୍ସ କିଏ? ଅଡିଏନ୍ସ 80% ମେନ୍ ଅଛନ୍ତି, ବୁଝିପାରୁଥିବେ। କ୍ୱାଲିଟି ମ୍ୟାଟର କରେ, ମାସ୍କୁଲିନିଟି ମ୍ୟାଟର କରେ, ଆଉ ସେଇ ଟାଇପ୍ର ମାସ୍କୁଲିନିଟି ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ସେଇଟା ବର୍ତ୍ତମାନ ସମୟରେ ପୁରା ଅଡିଏନ୍ସ ବୁଝିସାରିଛି କି ହଁ ଭାଇ, ଆଜିକା ଡେଟ୍ରେ ପୁଷ୍ପା ଟାଇପ୍ର ମୁଭି ଚାଲିବ, କେଜିଏଫ୍ ଟାଇପ୍ର ମୁଭି ଚାଲିବ, ଆନିମାଲ ଟାଇପ୍ର ମୁଭି ଚାଲିବ। ତ मर्द को दर्द नहीं होता, ସେଇ ଟାଇପ୍ର କଥା ଛାଡ଼। ମର୍ଦ ଯାହା ବି ଦର୍ଦ ଅଛି, ମର୍ଦକୁ ଯାହା ବି ଫିଲ୍ ହୁଏ ସେଇଟା ଦେଖାନ୍ତୁ, ମର୍ଦ ମାନେ ଆପଣଙ୍କୁ ସପୋର୍ଟ କରେ। ତ ସେଇଟା ଭାଇ ବୁଝୁଛନ୍ତି। କୁହୁଡ଼ିରେ ଗୋଟେ ଏମିତିଆ କାହାଣୀ ଦେଖେ ଯେଉଁଟାକି ଆମେ ଏକ୍ସପେକ୍ଟ କରୁଛୁ କି କୋର୍ଟ ରୁମ୍ ଡ୍ରାମାକୁ ଗୋଟେ କାଇଣ୍ଡ ଅଫ୍ ଗୋଟେ ଜଷ୍ଟିସ୍ ଗୋଟେ ଏମିତି ଦେବେ କି ଆମେ ଯେଉଁଟା ଏକ୍ସପେକ୍ଟ କରୁଛେ କି ରିଅଲ୍ ଲାଇଫ୍ରେ ଯାହା ବି ହେଇଛି ଭାଇଙ୍କର, ସେଇଟା ଆପଣମାନେ ଦେଖିବା ପାଇବେ ସ୍କ୍ରିନ୍ ଉପରେ ମେ ବି। ତ ସେଇଟା ମୁଁ ଆଶା କରୁଛି ହେଇପାରେ। ତ ପ୍ରଥମ ପଏଣ୍ଟ, କଣ୍ଟେଣ୍ଟ ଦମ ଅଛି, ଯାହାକି ମୋତେ ଫିଲ୍ ହେଉଛି। ତାପରେ ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଟ ଅଛି। ସେକେଣ୍ଡ ପଏଣ୍ଟ, ଆଉଟଡେଟେଡ୍ ଆଣ୍ଡ ଯେଉଁମାନେ କି ମାନେ ବହୁତ ହି ପଛ ବର୍ଗରେ ଅଛନ୍ତି ଡାଇରେକ୍ଟର୍ସ ମାନେ, ତାଙ୍କୁ ମାନେ ୟୁଜ୍ ମି ଯେଉଁ ନଥାଏ, ଗୋଟେ ଟଏଲେଟ୍ର ସାଇଡ଼୍ ଯେଉଁ ୟୁଜ୍ ମି ଲେଖା ନଥାଏ, ୟୁଜ୍ ମିରେ କ'ଣ ଏମିତି କରିକି ୟୁଜ୍ ମି ଯେଉଁ ଲେଖା ହେଇଥାଏ ନା, ସେଠି ୟୁଜ୍ ମି ଜାଗାରେ ତାଙ୍କୁ ଫୋପଡ଼ା ଯାଏ, ବୁଝୁଛନ୍ତି? ବର୍ତ୍ତମାନ ସମୟ ଟାଇମ୍ ଆସିଛି ନ୍ୟୁ ଆଣ୍ଡ ଅପଡେଟେଡ୍ ୟଙ୍ଗ ବ୍ଲଡ୍କୁ ଆଣିବାରେ। ୟଙ୍ଗ ବ୍ଲଡ୍କୁ ଆଣନ୍ତୁ, ମାନେ ଯେଉଁମାନେ BPFTIO, ମାନେ Biju Patnaik Film and Television Institute of Odisha, ତାପରେ FTIR ଯେଉଁମାନେ ପାସ୍ ଆଉଟ୍, ତାପରେ NSD graduate ଯେଉଁ ଅଛନ୍ତି, ତାଙ୍କୁ ଆଣିକି ମାନେ ଗୋଟେ ଭଲ କାହାଣୀ ବନାନ୍ତୁ, ଯେଉଁମାନେ କି ଅଲରେଡ଼ି ଏଷ୍ଟାବ୍ଲିଶ, ଯେଉଁମାନେ କି କାହାଣୀ କରିଛନ୍ତି, ଯିଏକି ନିଜକୁ ପ୍ରୁଭ୍ କରିସାରିଛନ୍ତି, ତାଙ୍କୁ ଆଣିକି କାମ କରାଅ। ଯେଉଁମାନେ ଓଡ଼ିଶାରେ ପପୁଲେସନ୍ କେତେ ଭାଇ? 4 କୋଟି ଉପରେ, 4 କୋଟି 20 ଲକ୍ଷ ନା 4 କୋଟି 50 ଲକ୍ଷ ଏକ କହୁଛନ୍ତି। 4 କୋଟି ଲୋକ ଆମେ। 4 କୋଟି ଭିତରୁ କ'ଣ ଗୋଟେ ଦୁଇଟା 10ଟା ଡାଇରେକ୍ଟର ଭଲ ବାହାରିବେନି? ତ ବର୍ତ୍ତମାନ ସମୟରେ ୟଙ୍ଗ ଡାଇରେକ୍ଟରଙ୍କୁ ଆଣନ୍ତୁ, ଯିଏକି ଆମର ପଲ୍ସଟାକୁ ବୁଝିବ କି ହଁ ଭାଇ, ଲୋକଙ୍କୁ ଦରକାର କ'ଣ, ଡିମାଣ୍ଡ ବୁଝିବ, ତାପରେ ସପ୍ଲାଏ ଦେବ। ତମେ ସପ୍ଲାଏ କରୁଥିବ, ଡିମାଣ୍ଡ ନଥିବ, ତାହେଲେ ଲାଭ କ'ଣ? ତ ସେ ଡିମାଣ୍ଡ ଆଣ୍ଡ ସପ୍ଲାଏକୁ ବୁଝିଲା ଭଳିଆ ଡାଇରେକ୍ଟର ଦରକାର। ବର୍ତ୍ତମାନ ସମୟରେ ଅଛନ୍ତି ଅଜୟ ପାଢ଼ୀ ସାର୍। ବହୁତ ହି ମାନେ ମୁଁ ମାନେ ଆଶା ଅଛି କି ବିଗୁଲ ତ ବହୁତ ହି ଭଲ ହେଇଥିବ, କାହିଁକିନା ବିଗୁଲ ଟିକେ ଗ୍ଲିମ୍ସ ଦେଖିବାକୁ ପାଇଥିଲି ଭାଇ, ମାନେ କ'ଣ ହେଇଛି ବିଗୁଲ। ଲିଟରାଲି ସିନେମାଟୋଗ୍ରାଫର ସହିତ ବି କଥା ହେଇଥିଲି। ତ ସିନେମାଟୋଗ୍ରାଫର ସାର୍ଙ୍କ ସହିତ କଥା ହେଲା ପରେ ଜାଣିବାକୁ ପାଇଲି କି ହଁ ଭାଇ, ବିଗୁଲ ବହୁତ ଜିନିଷ ଇନୋଭେସନ ହେଇଛି। ତ ବିଗୁଲଠୁ ଯେଉଁ ଏକ୍ସପେକ୍ଟେସନ ଅଛି, ଲିଟରାଲି ଅଜୟ ପାଢ଼ୀ ସାର୍ ସେଟା ପ୍ରୁଫ୍ କରିବେ କୁହୁଡ଼ିରେ। ତ କୁହୁଡ଼ି ପାଇଁ ବହୁତ ହି ଅଧିକ ଏକ୍ସାଇଟେଡ୍ ଅଛି ଫର୍ ୟଙ୍ଗ ଡାଇରେକ୍ଟର ଅଜୟ ପାଢ଼ୀ ସାର୍। ବର୍ତ୍ତମାନ ସମୟ ଟାଇମ୍ ଆସିଛି ୟଙ୍ଗ ଡାଇରେକ୍ଟରଙ୍କୁ ଆଣିବାରେ। ଆଉ ବର୍ତ୍ତମାନ ସମୟ ଯେଉଁ ଓଲ୍ଡ ଆଣ୍ଡ ସବଷ୍ଟାଣ୍ଡାର୍ଡ ଯେଉଁ ଚିପ୍ କ୍ୱାଲିଟିର ଯେଉଁ ଡାଇରେକ୍ଟର ଥିଲେ, ୟୁଜ୍ ମି ଯେଉଁ ଡବା ଲେଖା ହେଇନଥାଏ, ୟୁଜ୍ ମି ଡବାରେ ଏନ୍ ଛାଡ଼ିଦେବେ ହେଲା, ଠିକ୍ ଅଛି, ତ ବର୍ତ୍ତମାନ ସମୟ ଯେ ଚେଞ୍ଜ ଆଣିବେ, ନୂଆ ନୂଆ ଡାଇରେକ୍ଟରଙ୍କୁ ଚୁଜ୍ କରିବା। ବାବୁସାନ ଭାଇ ସବୁବେଳେ, ବର୍ତ୍ତମାନ ସମୟରେ ବାବୁସାନ ଭାଇ ସବୁଠୁ ଅଧିକା ଇଭଲ୍ଭ ଷ୍ଟାର, କାହିଁକିନା ସବୁ ନୂଆ ନୂଆ ଡାଇରେକ୍ଟରଙ୍କୁ ଚୁଜ୍ କରନ୍ତି। ଦେବୀ ପ୍ରସାଦ ଲେଙ୍କା ସାର୍, ତାପରେ ବର୍ତ୍ତମାନ ସମୟରେ ଆସୁଛି ତାଙ୍କ ନୂଆ ଫିଲ୍ମ ଆସୁଛି। ତାପରେ ମାନେ ଯିଏ ପ୍ରୁଭ୍ କରୁଛନ୍ତି, ଯିଏ ଅଲରେଡ଼ି ତାଙ୍କ ପ୍ରୁଭ୍ କରିଛନ୍ତି, ତାଙ୍କୁ ହିଁ ଚୁଜ୍ କରିବା ଦରକାର। ଆଣ୍ଡ ନିୟତିରେ ବର୍ତ୍ତମାନ ପିନାକୀ ଶ୍ରୀଚନ୍ଦ୍ରନ ଭାଇ ଅଛନ୍ତି, ସେ କି ଭଲ ପ୍ରୁଭ୍ କରିଥିଲେ, ନିୟତି ମୁଭି ବନେଇଥିଲେ। ତ ସେଇଟା ବି ସବୁ ନୂଆ ନୂଆ ଡାଇରେକ୍ଟରମାନଙ୍କୁ ଚୁଜ୍ କରିବେ, ଯେଉଁମାନେ କି ଅଲରେଡ଼ି ନିଜକୁ ପ୍ରୁଭ୍ କରିଛନ୍ତି, ଯେଉଁମାନେ କି ମାନେ ପୁରା ଜୀବନ ଦେଇଦେବେ ଗୋଟେ ମୁଭି, ଗୋଟେ ଜୀବନ ଲଗେଇଦେବେ, ମାନେ ଡେଡିକେଟେଡ୍ ଥିବେ। ତ ସେଇଟା ବି ଡାଇରେକ୍ଟରଙ୍କୁ ଚୁଜ୍ କରନ୍ତୁ। Ajay Padhi sir is the best fit for this ମାନେ ମୁଭି କୁହୁଡ଼ି। ବହୁତ ହି ଅଧିକ ଏକ୍ସପେକ୍ଟେସନ୍ ଅଛି। ତ ଏଇଟା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ହେଲା, ବର୍ତ୍ତମାନ ସମୟରେ ଓଡ଼ିଶାକୁ ମାନେ କେଉଁ ଟାଇପ୍ର ଓଲିଉଡ଼କୁ ବର୍ତ୍ତମାନ କେଉଁ ମଡ଼େଲ ଫଲୋ କରିବା ଦରକାର? ଓଲିଉଡ଼କୁ ବର୍ତ୍ତମାନ ସମୟରେ ମଲୟାଲମ ଇଣ୍ଡଷ୍ଟ୍ରିର ମଡ଼େଲକୁ ଫଲୋ କରିବା ଦରକାର। ମଲୟାଲମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ସମୟରେ ଗୋଟେ ୱେଲ୍ ଏଷ୍ଟାବ୍ଲିଶ ଇଣ୍ଡଷ୍ଟ୍ରି ମାନେ ଏଷ୍ଟାବ୍ଲିଶ ହେଇନି। ତ ବର୍ତ୍ତମାନ ସମୟରେ ଯଦି କହିବା, ତ ସେ ବି ସେଇ ଫାଇନାନ୍ସିଆଲ ମଡ଼େଲରେ ହିଁ ଚାଲିଛି, ମାନେ ଫାଇନାନ୍ସ କରିବେ, ତାପରେ ଫିଲ୍ମଟା ଚାଲିବ। ତ ସେଇଟା ବି ଚାଲିଛି ପ୍ରଡକ୍ସନ୍ ହାଉସ୍ କାଇଣ୍ଡ ଅଫ୍ ଗୋଟେ କର୍ପୋରେଟ୍ କାଇଣ୍ଡ ଅଫ୍ ଗୋଟେ ସିଚୁଏସନ୍ ସେଠି ମାନେ ଡେଭଲପ୍ ହେଇନି। କର୍ପୋରେଟ୍ ମାନେ ଯେମିତି YRF studios, ତାପରେ ଟି ସିରିଜ୍, ତ ସେଇଟା ବି ତାଙ୍କ ଷ୍ଟୁଡ଼ିଓସ୍ ନାହିଁ, ତାଙ୍କର ଫାଇନାନ୍ସର୍ସ ଅଛନ୍ତି, ଯିଏକି ପଇସା ଲଗେଇବେ, ତାପରେ ଆଉଟପୁଟ୍ ପାଇବେ। ତ ସେଇ ଟାଇପ୍ର ଅଛନ୍ତି। ଆଉ ତାପରେ ନିଜ ଡାଇରେକ୍ଟର୍ସ ମାନେ ବି ତାଙ୍କୁ ଫାଇନାନ୍ସ କରନ୍ତି, ମାନେ ଯଦି କହିବି କେରଲା ବିଷୟରେ, ତ ସେଥିପାଇଁ ତାଙ୍କ ଇଣ୍ଡଷ୍ଟ୍ରି ବି ମାନେ ଯେଉଁମାନେ ଫିଲ୍ମ ଲାଇନ୍ ଉପରେ ଅଛନ୍ତି, ଯେଉଁମାନେ କି ଆଇଡ଼ିଆ ଅଛି ଫିଲ୍ମ ଲାଇନ୍ ଉପରେ, ତ ସେ ଜିନିଷଟା ତାଙ୍କର ମାନେ ଆଇଡ଼ିଆ ଯେଉଁମାନେ ରଖିଛନ୍ତି, ସେମାନେ ହିଁ ଆସୁଛନ୍ତି। ତ ସେଥିପାଇଁ ତାଙ୍କୁ ଗୋଟେ ସପୋର୍ଟ ମିଳୁଛି ଆଣ୍ଡ କମ୍ ବଜେଟ୍ରେ ବି ବେଶୀ ଆଉଟପୁଟ୍ ଆସିପାରୁଛି। ତ ସେଇଟା ଆମେ ଓଲିଉଡ଼ରେ ବର୍ତ୍ତମାନ ଗୋଟେ ଚେଞ୍ଜ ଦେଖିବାକୁ ପାଉଛେ। ତ ମଲୟାଲମ ଇଣ୍ଡଷ୍ଟ୍ରି ମେନ୍ ହେଲା କଣ୍ଟେଣ୍ଟ। ତ ଆମ ଓଡ଼ିଶାରେ ବି ଭଲ କାହାଣୀ ଅଛି, ତ ସେ କାହାଣୀକୁ ଦେଖିବା ଦରକାର କି ନାହିଁ? ତ ଆମେ ଯଦି ଆକ୍ସନ୍ ମୁଭି, ମାସ୍ ମସାଲା ମୁଭି, ସବମିସିଭ୍ ଆଟିଟ୍ୟୁଡ୍, ତ ସେଇ ବାଲା ମୁଭି ଯଦି ବନେଇବା, ତାହେଲେ ଓଡ଼ିଶା ଲୋକ ବର୍ତ୍ତମାନ ସମୟରେ ଜାଗିଗଲେଣି। ବହୁତ ସାରା ମାନେ ଏବେ ଲଭ୍ ଷ୍ଟୋରି ଦେଖି ସାରିଲେଣି, ତ ଲୋକମାନଙ୍କୁ ପସନ୍ଦ ଆସୁନି। ଡଙ୍କି କାହିଁ ଫ୍ଲପ୍ ହେଲା? ଡଙ୍କିରେ ଅନେକ ସାରା ରିଜନ୍ ଥିଲା, କିନ୍ତୁ ସବୁ ରିଜନ୍କୁ ବାଦ ରଖି ଗୋଟେ ରିଜନ୍ କହିବି। ସେଥିରେ ଗୋଟେ ଇନକମ୍ପ୍ଲିଟ୍ ଲଭ୍ ଷ୍ଟୋରି ଥିଲା। ଶାହରୁଖ ଖାନ ଟିକେ ବେଶୀ ଗୋଟେ କାଇଣ୍ଡ ଅଫ୍ ଗୋଟେ ଲଭ୍ ଷ୍ଟୋରି ବାଲା ଟିକେ ପାର୍ଟଟା ଟିକେ ବେଶୀ ଦେଖେଇଦେଲେ, ମାନେ ଯେଉଁ ରାଜକୁମାର ହିରାନୀ ସାର୍ ଥିଲେ, ତ ସେଇଟା କହିବି ମାନେ ବେଶୀ ଟିକେ ଲଭ୍ ଷ୍ଟୋରି ଆଡ଼େ ଟିକେ ଇନକ୍ଲିନେସନ୍ ହେଲା। ତାପରେ ତ ମାନେ ଲଭ୍ ଷ୍ଟୋରି ଗୋଟେ ହ୍ୟାପି ଏଣ୍ଡିଂ ନଥିଲା, ଲାଷ୍ଟକୁ ହିରୋଇନଟା ମରିଯିବ। ତ ସେଇଟା ତ ଡଙ୍କିର ଗୋଟେ ଏଣ୍ଡିଂ ଥିଲା। ତ ସେଥିପାଇଁ ମେ ବି ଗୋଟେ କାରଣ ହେଇପାରେ, ଅଥବା ତାର ବଡ଼ କାରଣ ବି ଥିଲା ଲୋକମାନେ ରିଲେଟ୍ କରିପାରିଲେ ନାହିଁ। ବର୍ତ୍ତମାନ ସମୟରେ relativity factor and connectivity factor, ତା ସହିତ କାହାଣୀର ଗୋଟେ ଏଣ୍ଡିଂ କେଉଁ ପ୍ରକାର ହେବ, ସବୁ ଜିନିଷ ଯଦି ଧ୍ୟାନ ଦେବା, ତାହେଲେ ଯାଇକି ଗୋଟେ କମର୍ସିଆଲି ଗୋଟେ ସକ୍ସେସଫୁଲ୍ ମୁଭି ବନେଇ ପାରିବେ। ଠିକ୍ ଅଛି, ତ ଆଜ୍ ଏ ଅଡ଼ିଏନ୍ସ ଆମେ ଏହା ହିଁ କହିପାରିବା। ଆଉ ଗୋଟେ ଜିନିଷ କହିବି, ଆଉ ଗୋଟେ ସଜେସନ୍ କି ବର୍ତ୍ତମାନ ସମୟରେ ହିରୋଇନ୍ସକୁ ରିପିଟ୍ କରନ୍ତୁ ନାହିଁ। ହିରୋଇନ୍ସକୁ ଯଦି ଆପଣ ରିପିଟ୍ କରିବେ, ସେମ୍ ଟୁ ସେମ୍ ଯଦି ହିରୋଇନ୍ ରିପିଟ୍ କରିବେ, ତାହେଲେ ଲୋକଙ୍କ ମାଇଣ୍ଡରେ ଗୋଟେ ସେଇଟା ଗୋଟେ ରହିଯିବ କି ହଁ ଭାଇ, ୟାଙ୍କ ସାଙ୍ଗେ ଆସିଲେ ହିଁ ଆମେ ଦେଖିବୁ। ତ ସେଇଟା ଯେଉଁଟେ ବହୁତ ବଡ଼ ପ୍ରୋବ୍ଲେମ୍, ସେଇଟା ହିରୋଇନ୍ସକୁ କେବେ ରିପିଟ୍ କରିବେ ନାହିଁ। ଏଥିରେ ଯଦି ଆଉ ଜଣେ ହିରୋଇନ୍ ହେଲେ, ତାହେଲେ ନେକ୍ସଟ ମୁଭିରେ ଆଉ ଜଣେ ହିରୋଇନ୍, ଏମିତି ଏକ୍ସପ୍ଲୋର କରିବେ, ସମସ୍ତଙ୍କୁ ନେବେ, ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ଏଷ୍ଟାବ୍ଲିଶ କରିବେ। ତାଙ୍କର ବି ଲାଇଫ୍ରେ ଗୋଟେ ବହୁତ ବଡ଼ ପୋର୍ଟଫୋଲିଓ ବିଲ୍ଡ କରିବେ, ଗୋଟେ କାମିୟାବ ହେବେ ସେମାନେ କି ହଁ, ଆମେ ଜଣେ ବଡ଼ ଆକ୍ଟରଙ୍କ ସହିତ କାମ କରିଥିଲେ। ତ ସେଇଟା ତାଙ୍କୁ ଗୋଟେ ଖୁସି ଲାଗିବ। ଆଉ ତାପରେ industry as a whole grow କରିବ। ଖାଲି ଜଣେ ଗ୍ରୋ କଲେ ମାନେ ସେଇଟା ଗୋଟେ କ'ଣ କହିଲେ, ମାନେ ଦେଖ, ଯଦି ଇଣ୍ଡଷ୍ଟ୍ରିରେ ଦୁଇ ଜଣ ହିଁ ରହିବେ, ଧରାଯାଉ ଟାଟା ଆଣ୍ଡ ବିର୍ଲା, ଯଦି ଟାଟା ବିର୍ଲା ଖାଲି ରହିବେ, ତାହେଲେ ଯଦି ଦୁଇ ଜଣ ଭିତରେ ଯଦି ଚାଲୁଛି, ଯଦି କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଅଛି, ଠିକ୍ ଅଛି, ତାହେଲେ ଗୋଟେ ପାର୍ଟି ଯଦି ଟିକେ ବେଶୀ ପାୱାରଫୁଲ୍ ହେଇଗଲା, ମୋ ବିନା ତ ୟାଙ୍କ କାହାଣୀ ଚାଲିବନି। ତ ସେଥିପାଇଁ ପାୱାରଫୁଲ୍ ହେଇଗଲେ ସେ ବେଶୀ ଟିକେ ଓଭର ପାୱାର କରିପାରନ୍ତି ଆଉ ତାପରେ ଆପଣଙ୍କ ଖିଲାପରେ ହେଇପାରନ୍ତି। ସେ ଜିନିଷଟା ଅଲ୍ଲୁ ଅର୍ଜୁନଠୁ ଶିଖିବ। ଅଲ୍ଲୁ ଅର୍ଜୁନ ଯାଏ, ଅଲ୍ଲୁ ଅର୍ଜୁନ କ'ଣ କରେ ନା, ତାର କେଉଁ ବି ମୁଭିରେ ହିରୋଇନକୁ ରିପିଟ୍ କରେ ନାହିଁ। ଅଲ୍ଲୁ ଅର୍ଜୁନ କେବଳ ଗୋଟେ ହିରୋଇନକୁ ରିପିଟ୍ କରିଛି, ସେ ହେଲା ପୂଜା ହେଗଡ଼େ। ପୂଜା ହେଗଡ଼େ ସହିତ ସେ ଡିଜେ କରିଥିଲା ଦୁବାଡ଼ା ଜଗନ୍ନାଥମ, ତାପରେ କରିଥିଲା ଆଲା ବୈକୁଣ୍ଠପୁରମୁଲୋ, ତ୍ରିବିକ୍ରମ ଶ୍ରୀନିବାସଙ୍କର ଯେଉଁ ମୁଭି ଥିଲା ଆଲା ବୈକୁଣ୍ଠପୁରମୁଲୋ, ସେଇ ଦୁଇଟା ମୁଭିରେ ଖାଲି ପୂଜା ହେଗଡ଼େକୁ ରିପିଟ୍ କରିଛି। ତାପରେ ଆଉ କେଉଁ ମୁଭିରେ କାହାକୁ ରିପିଟ୍ କରିନି। ଅଲ୍ଲୁ ଅର୍ଜୁନ ଯେଉଁ ବି ମୁଭି ଦେଖିବ, ସବୁଥିରେ ଅଲଗା ଅଲଗା ହିରୋଇନ୍, ସବୁଥିରେ ଅଲଗା ଅଲଗା ହିରୋଇନ୍। ଆଉ କେଉଁ ହିରୋଇନ୍ ସହିତ ସେକେଣ୍ଡ ଟାଇମ୍ କାମ କରେନି। ଅଲ୍ଲୁ ଅର୍ଜୁନ ଯଦି ଗୋଟେ ହିରୋଇନ୍ ସାଙ୍ଗେ ଗୋଟେ ମୁଭି କରିବ, ସେ ଗୋଟେ ହିଁ ବନାଏ, ଆଉ ସେକେଣ୍ଡ ମୁଭି ଜମା ବି ବନାଏ ନାହିଁ। ଖାଲି ପୂଜା ହେଗଡ଼େ ସହିତ ଦୁଇଟା ମୁଭି ବନେଇଛି। ତ ସେଇଟା ହିଁ କହିବି, ବର୍ତ୍ତମାନ ସମୟରେ ଓଲିଉଡ଼ର ଟାଇମ୍ ଆସିଛି କି ଗୋଟେ ଭଲ ଗୋଟେ କାହାଣୀକୁ ରିପ୍ରେଜେଣ୍ଟ କରିବେ। ଆଜି ଡେଟ୍ରେ ଯିଏ ବି ଲଭ୍ ଷ୍ଟୋରି ବନାଉ, ଶାହରୁଖ ଖାନ ବି ଲଭ୍ ଷ୍ଟୋରି ବନାଉ ବା ଯିଏ ବି ବନାଉ, ସବୁଠୁ ବଡ଼, ବଡ଼ରୁ ବଡ଼ ରଜନୀକାନ୍ତ ହଉ ବା ବିଜୟ ହଉ, ଥାଲାପତି ବିଜୟ ହଉ ବା ସୂର୍ୟା ହଉ ବା ସିଲମ୍ବରସନ ହଉ ବା କମଲ ହସନ ହୁଅନ୍ତୁ ବା ଆମର କିଏ ମାନେ ଅଜିତ କୁମାର ହଉ ବା ଯିଏ ବି ହଉ, ମାନେ ଯିଏ ବି ହଉ କି ଆମିର ଖାନ ବି ହଉ, ଲଭ୍ ଷ୍ଟୋରି ମାନେ ଫ୍ଲପ୍ ହେବା ସୁନିଶ୍ଚିତ, ସୁନିଶ୍ଚିତ। ବର୍ତ୍ତମାନ ସମୟରେ ଓଲିଉଡ଼ରେ ଆକ୍ଟର୍ସ ମାନେ ବୁଝି ସାରିଲେଣି କିଛି ଜଣ କି ମାନେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଯେତିକି କଣ୍ଟେଣ୍ଟ ଅଛି, ତାକୁ ଆମେ ଦେଖିବା ଟାଇମ୍ ଆସିସାରିଛି। ବର୍ତ୍ତମାନ ସମୟରେ ଆମେ ଯଦି ଦବିକି ରହିବା, ଚୁପ୍ ହେଇକି ରହିବା, ତାହେଲେ ଆମ ଟାଇମ୍ଟା ସରିଯିବ, ଆମେ କିଛି କରିପାରିବା ନାହିଁ, ଆମେ କିଛି ଗୋଟେ ସବଷ୍ଟାନ୍ସିଆଲ ଗେନ୍ କରିପାରିବା ନାହିଁ ବା କିଛି ଗୋଟେ ଲୋକଙ୍କର ଯେଉଁ ଲଭ୍ଟା ଅଛି, ସେଇଟା ବର୍ତ୍ତମାନ ସମୟରେ ଫେଡ୍ ହେଇ ହେଇଯାଉଛି। ତ ସେଇଟା କେମିତି ଗେନ୍ କରିବେ, ରିଗେନ୍ କିପରି ଭାବେ କରିବେ? ଫ୍ୟାନ୍ ବେସ୍ ତ ଅଛି, ତ ଫ୍ୟାନ୍ ବେସ୍କୁ ଜଷ୍ଟିଫାଏ କଲା ଭଳିଆ କିଛି ଗୋଟେ କାମ କରିବାକୁ ପଡ଼ିବ। ଆଉ ସେଇଟା ହେଲା ଗୋଟେ ଷ୍ଟ୍ରଙ୍ଗ ଟପିକ୍ ଉପରେ, ଗୋଟେ ଷ୍ଟ୍ରଙ୍ଗ ସବଜେକ୍ଟ ଉପରେ କାହାଣୀ। ତ କୁହୁଡ଼ିର ବହୁତ ଅଧିକ ଏକ୍ସପେକ୍ଟେସନ୍ ଅଛି କି କୁହୁଡ଼ି ଗୋଟେ ବେଟର୍ କାହାଣୀ ହେବ। ଯାହାକି ପଏଣ୍ଟ ସବୁ କହିଲି। ପ୍ରଥମ ପଏଣ୍ଟ ତ କହିବି ମାନେ ବଜେଟ୍ ଆଲୋକେସନ୍ ଯାହା ବି ହେଉଛି, ମାନେ ତାକୁ ଭଲସେ ୟୁଟିଲାଇଜେସନ୍ ହେବ ଯେମିତି। ତାପରେ ଆଉଟଡେଟେଡ୍ ଆଣ୍ଡ ମାନେ ଡାଇରେକ୍ଟର୍ସମାନଙ୍କୁ ଆଉଟ୍ କରିକି ବର୍ତ୍ତମାନ ସମୟରେ ଅପଡେଟେଡ୍ ଆଣ୍ଡ ନ୍ୟୁ ଡାଇରେକ୍ଟର୍ସମାନଙ୍କୁ ଚାନ୍ସ ଦରକାର, ୟଙ୍ଗ ଡାଇରେକ୍ଟର୍ସମାନଙ୍କୁ ଚାନ୍ସ ଦେବା ଦରକାର। ୟଙ୍ଗ ଡାଇରେକ୍ଟର୍ସ ମାନେ ବୁଝିପାରିବେ କି ୟଙ୍ଗ ଅଡ଼ିଏନ୍ସକୁ କ'ଣ ଦରକାର, ତ ସେଇଟା ଆମର ଡିମାଣ୍ଡକୁ ସେ ଫୁଲଫିଲ୍ କରିବେ। ଡିମାଣ୍ଡ କରିଥିବେ ଯଦି ସପ୍ଲାଇଟା ହେବ, ଠିକ୍ ଅଛି। ତ ଡିମାଣ୍ଡକୁ ଯଦି ଦେଖିବେ, ତାହେଲେ ଅଟୋମେଟିକ୍ ଯଦି ସପ୍ଲାଏ ଦେବେ, ଯାହା ଯେଉଁ ମାର୍କେଟରେ ଲୋକମାନେ ପିଆଜ କିଣୁଛନ୍ତି, ତ ମୁଁ ଖାଲି ଆଳୁ ବେପାର କରିବି, ତାହେଲେ ମୁଁ ଆଳୁ ବେପାର କଲେ ମୋ ଦୋକାନକୁ ଆସିବ କିଏ ରେ? ଯଦି ଲୋକମାନଙ୍କୁ ପିଆଜ ଖାଇବାକୁ ପସନ୍ଦ ହେଉଛି, ମୋତେ ମୁଁ ଆଳୁ ବେପାର କରୁଛି, ତ ସେଇ ଜାଗାରେ ମୋର ଆଳୁ ବେପାରୀ ମାନେ ଲସ୍ରେ ପଡ଼ିବି। ସେଥିପାଇଁ ମୁଁ ତାଙ୍କ ଦୋକାନରେ କ'ଣ ପିଆଜ ବିକି ଆଳୁ ରଖିବି, ଆଳୁ ଅଳ୍ପ ରଖିବି, ଚିକେନ୍ ଝୋଳ କଲା ଟାଇମ୍ରେ ଟିକେ ଆଳୁ ଫାଳୁ ଯଦି ପକେଇବେ, ସେଇ ଟାଇପ୍ର। ବର୍ତ୍ତମାନ ସମୟରେ ରସୁଣ କିଲୋ ଆଜି 400 ଟଙ୍କା, ବୁଝୁଛ? ରସୁଣ କିଲୋ ଆଜି 400 ଟଙ୍କା। ତ ରସୁଣ କିଲୋ ଯଦି 400 ଟଙ୍କା, ମୁଁ ଯଦି ରସୁଣକୁ 100 ଟଙ୍କା ଟାଇମ୍ରେ ଯଦି କିଣିକି ରଖିଥାନ୍ତି, ଆଜି ସରିଯାଇଥାନ୍ତା। ସେମିତି ଗୋଟେ ହାଇପୋଥେଟିକାଲ ସିଚୁଏସନ୍ କହୁଛି, ଷ୍ଟକ୍ ମାର୍କେଟ ଭଳିଆ, ଯଦି 100 ଟଙ୍କାରେ ରଖିଥାନ୍ତି, ତାହେଲେ 400 ଟଙ୍କାରେ ବିକିଥାନ୍ତି, ତ ମାନେ 300 ଟଙ୍କା ପ୍ରଫିଟ୍ କରିଥାନ୍ତି କି ନାହିଁ? ତ ସେଇ ଟାଇପ୍ର କଥା। କଥାଟା ହେଲା, ଡିମାଣ୍ଡ ଯାହା ସପ୍ଲାଏ ସେୟା କରିବ। ତ ଡିମାଣ୍ଡ ଯଦି ଏଇଟା ଅଛି, ତ ସପ୍ଲାଏ ଯଦି ମାନେ ଡିମାଣ୍ଡ ଯଦି ଏକ୍ସ ଅଛି, ସପ୍ଲାଏ କରୁଛ ୱାଇ, ତାହେଲେ କ'ଣଟା ହେବ? XYZ ହେଇଯିବ ନା କ'ଣ? କିଛି ହେବ ନାହିଁ। ତ ସେଇଟା ହେଲା କଥା, ଡିମାଣ୍ଡକୁ ନେଇକି ସପ୍ଲାଏ ହେବା ଦରକାର, ସେଇଟା ଗୋଟେ ଜିନିଷ କହିବି। ବାକି ଏଇଟା ଗୋଟେ ବହୁତ ବଡ଼ ଚେଞ୍ଜ ଆଣିପାରିବ କି ହଁ ଭାଇ, ଆମେ ବର୍ତ୍ତମାନ ସମୟରେ କଣ୍ଟେଣ୍ଟ ଉପରେ ଦମ, କଣ୍ଟେଣ୍ଟର ଦମରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବା, କଣ୍ଟେଣ୍ଟ ଉପରେ ଡିପେଣ୍ଡ କରିବା। ଆମେ ଯେଉଁ ଭାବୁଛେ ଲଭ୍ ଷ୍ଟୋରି, ମାସ୍ ମସାଲା, ତାପରେ ଆକ୍ସନ୍, ସେଗୁଡ଼ା ମାନେ ଓଡ଼ିଶାରେ ବର୍ତ୍ତମାନ ସମୟରେ କରିହେବ ନାହିଁ। କରିହେବ, ନିଶ୍ଚିତ ଭାବେ କରିହେବ, କିନ୍ତୁ ଭାଇ ସେଇ ଯେଉଁ ବଜେଟ୍, ଯେତିକି ବଜେଟ୍ ଅଛି, ଧର ଯେଉଁ 10 କୋଟି, 15 କୋଟି ବା 20 କୋଟି, ସେତିକି କୋଟିରେ ମାନେ ଆମେ କହିବାକୁ ସହଜ ଲାଗୁଛି ଭାଇ ନା, ଲୋକମାନେ କହିବେ ଯେ ତୁ ନିଜେ ଯାଇକି ଗୋଟେ ଫିଲ୍ମ ବନେଇ। ଭାଇ, ଯଦି ମୁଁ ନିଜେ ଫିଲ୍ମ ବନେଇବି, ତାହେଲେ ଅଡ଼ିଏନ୍ସ, ନିର୍ଦ୍ଦେଶକ, ମାନେ ପ୍ରଯୋଜକ, ତାଙ୍କର ଆଉ ଡିଫରେନ୍ସ କ'ଣ ରହିଲା? ଯଦି ଅଡ଼ିଏନ୍ସ ଯଦି ସବୁ କରିବେ, ତାହେଲେ ଆଉ କ'ଣ ରହିଲା? ଆମେ ଡିମାଣ୍ଡ କ୍ରିଏଟ୍ କଲା ବାଲା, ଆମେ ଡିମାଣ୍ଡ କ୍ରିଏଟ୍ କରିବୁ, ସପ୍ଲାଏ କଲାଟା ତାଙ୍କ କାମ। ବାକି ଆମେ ପଇସା ତ ଦେଉଛୁ ନା, 100 ଟଙ୍କା, 150 ଟଙ୍କା ଆମେ ଦେଉଛୁ କି ନାହିଁ? ତ ଆମେ ଯଦି ପଇସା ଦେଉଛୁ ନା, ମୁଁ ଯିବି ଗୋଟେ ରେଷ୍ଟୁରାଣ୍ଟ ଯିବି, ପନିର ତରକାରୀ ମୋତେ ଲୁଣିଆ ଲାଗିଲା, ମୁଁ କହିବି ଭାଇ ଲୁଣିଆ ଲାଗିଲା। ସେ ତୁ ନିଜେ ରୋଷେଇ କରୁନୁ। ଆରେ ମୁଁ ନିଜେ ରୋଷେଇ କରୁଛି, ତୋତେ 100 ଟଙ୍କା କାହିଁ ଦେଲି ରେ? ମୁଁ ତୋତେ 100 ଟଙ୍କା ଦେଲି ଏଥିପାଇଁ, କାରଣ ମୋତେ ପନିର ତରକାରୀ ରୋଷେଇ କରି ଆସିନି। ତୁ ପନିର ତରକାରୀ ମୋତେ ରୋଷେଇ କରିକି ଦେବୁ, ତୋତେ ସେଥିପାଇଁ ମୁଁ 100 ଟଙ୍କା ଦେଲି। ଫିଲ୍ମ କେସ୍ରେ ବି ସେଇଠି କଥା, ମୋତେ ଆକ୍ଟିଂ କରି ଆସିନି ବା ମୋତେ ଡାଇରେକ୍ସନ୍ ଆସିନି, ତ ସେଥିପାଇଁ ତୁ ଡାଇରେକ୍ଟ କରିକି ମୋତେ ଗୋଟେ ଫିଲ୍ମଟା ଦେବୁ, ମୁଁ ତୋତେ 100 ଟଙ୍କା ଦେଲି। ତ ମୋ ଭଳିଆ ଏମିତି 100ଟା ପିଲା ତ 100 ଟଙ୍କା ଦେଲେ 10,000 ଟଙ୍କା ପାଇଲେ। ତ ସେଇଭଳିଆ ତୋତେ ଆହୁରି କେତେ ପିଲା ଦେବେ ପଇସା, ତାପରେ ତୁ କୋଟିଏ ଟଙ୍କା ପାଇବୁ। ତ ସେ କଥା ହିଁ କଥା। ତ ଆମକୁ ଆସିନି ବୋଲି ଆମେ ତମଠୁ ଏକ୍ସପେକ୍ଟ କରୁଛୁ। ଯଦି ଆମକୁ ଆସିଥାନ୍ତା, ତାହେଲେ ଆମେ କାହିଁ ଏକ୍ସପେକ୍ଟ କରିଥାନ୍ତୁ? ତ ସେଇ କଥାଟା ସେମ୍। ତ ଯେଉଁମାନେ ବି ଲେଖିବେ କି ଭାଇ ତମେ ନିଜେ ଗୋଟେ ଫିଲ୍ମ କରିନ, ତାଙ୍କ ପାଇଁ ଏଇଟା ଉତ୍ତର ଥିଲା, ଯଦି ଅଡ଼ିଏନ୍ସ ସବୁ କରିବେ, ତାହେଲେ ନିର୍ଦ୍ଦେଶକ, ପ୍ରଯୋଜକ ଆଉ ରହିବେ କାହିଁକି? ତ ସେଇ କଥା କି ନାହିଁ? ତ କଥାଟା ସେୟା, ଆପଣମାନେ ବୁଝିପାରୁଥିବେ କି ରେଷ୍ଟୁରାଣ୍ଟକୁ ଯଦି ଯିବେ, ଖାଇବେ, ଯଦି ଭଲ ଲାଗେନି, ତାହେଲେ କମ୍ପ୍ଲେନ୍ କରିବା ପାଇଁ ହକ୍ ଅଛି। ଯଦି ଆପଣ ଟିକେଟ୍ କରି ପଇସା ଦେଇ କିଣିଛନ୍ତି, ତାହେଲେ ଆପଣଙ୍କୁ କମ୍ପ୍ଲେନ୍ କରିବାର ଅଧିକାର ଅଛି, ହକ୍ ଅଛି, କମ୍ପ୍ଲିଟ୍ ଅଧିକାର ଅଛି। ସେଇଟା ହେଲା କଥା। ଜନତା ବର୍ତ୍ତମାନ ବହୁତ ହି ଆଗରେ ଅଛନ୍ତି, ତ ଜନତାଙ୍କଠୁ 2 ଷ୍ଟେପ୍ ଆଗକୁ ଯିବାକୁ ପଡ଼ିବ। ତ ସେ ଜିନିଷଟା ମୁଁ ଗୋଟେ ସଜେସନ୍ ଦେବି, ଲାଷ୍ଟ ସଜେସନ୍, କି ଜନତାଙ୍କଠୁ 2ଟା ଷ୍ଟେପ୍ ଆଗରେ ଯିବାକୁ ପଡ଼ିବ। ଆଣ୍ଡ ଯେଉଁଟା ମାନେ ଆଜିକା ଡେଟ୍ରେ ବହୁତ ସାରା ୟଙ୍ଗ ଡାଇରେକ୍ଟର୍ସ ମାନେ ଅଛନ୍ତି, ଯାହାଙ୍କୁ ଚାନ୍ସ ମିଳିବା ଦରକାର। ଯଦି ତାଙ୍କୁ ସୁପରଷ୍ଟାର୍ସ ଚାନ୍ସ ଦେବେ କି ହଁ, ନୂଆ ନୂଆ ଡାଇରେକ୍ଟର୍ସକୁ ଆମେ ଚାନ୍ସ ଦେବା, ତାଙ୍କର ଯେଉଁ ଆଇଡ଼ିଆ ଅଛି, ତାଙ୍କର ଯେଉଁ ଭିଜୁଆଲାଇଜେସନ୍ ଅଛି, ତାଙ୍କର ଯେଉଁ ମାନେ ଟପିକ୍ଟା ଅଛି, ସେଇଟା ସିଏ ଭଲସେ କରିପାରିବେ। ତ ମାନେ ଆଉ ଗୋଟେ ଜିନିଷ କହିବି, ଡାଇରେକ୍ଟରଙ୍କୁ ରିପିଟ୍ କରନ୍ତୁ ନାହିଁ। ନୂଆ ନୂଆ ଡାଇରେକ୍ଟର ଅଛନ୍ତି ଓଲିଉଡ଼ରେ ଭାଇ, 4 କୋଟି ଲୋକ, 4 କୋଟି ଲୋକ ତ କେତେ ଲୋକ ମୁମ୍ବାଇରେ ଅଛନ୍ତି, ସେମାନଙ୍କୁ ଚାନ୍ସ ମିଳିଲେ ଆସିବେ। କିନ୍ତୁ ଜଣେ ସୁପରଷ୍ଟାରଙ୍କ ଥ୍ରୁ ଚାନ୍ସ ମିଳିବ ମାନେ ନିଶ୍ଚିତ ଆସିବେ। ତ ମୋତେ ଯଦି ଗୋଟେ ଜାଗାର ରାଜା ଡାକିବେ, ତାହେଲେ ନିଶ୍ଚିତ ଯିବି କି ନାହିଁ? ତ ରାଜା ଡାକିବେ, ରାଜା ଏଠି କିଏ? ଓଲିଉଡ଼ର ରାଜା କିଏ ଆଉ ଭାଇ? ଅନୁଭବ ମହାନ୍ତି, ଆଉ କିଏ ନାହାନ୍ତି ତାଙ୍କ ଆଗରେ, ବୁଝୁଛ? ତ ଭାଇ ଏଇଟା ସତ କଥା। ମାନେ ଆଉ ମାନେ ବେଶୀ କିଛି ମାନେ ରଖାରଖି କରିକି ଯେଉଁ କହନ୍ତିନି, ମାନେ ମୁଁ ଯଦି ବେଶୀ କିଛି ମାନେ ମିଛ ସତ କଥା କହି ଯଦି ପୁରେଇବି ନା, ମାନେ ହଁ ଭାଇ ଆଉ ଜଣେ କିଏ ଅଛନ୍ତି, ଏମିତି ଅଛନ୍ତି, ସେମିତି ଅଛନ୍ତି, ଭାଇ ବକ୍ସ ଅଫିସ୍ କଲେକ୍ସନ୍ ସତ କଥା କହିଦିଏ, ବୁଝୁଛ? ବକ୍ସ ଅଫିସ୍ କଲେକ୍ସନ୍ ସବୁ ସତ କଥା କହିଦିଏ। ଏଇନା ତମେ ଯେଉଁ ବି ମୁଭି କର, ଅନୁଭବ ମହାନ୍ତିଙ୍କ ଫେସ୍ ଅଛି ମାନେ ନିଶ୍ଚିତ ଭାବେ ମୁଭି ଚାଲିବ, ଫର୍ ଗ୍ୟାରେଣ୍ଟିଡ୍, ମାନେ ନିଶ୍ଚିତ ଭାବେ ଚାଲିବ। କିନ୍ତୁ ଭାଇ ବଜେଟ୍ ବି ସେତିକି ଆଲୋକେସନ୍ ଯେତିକି ହେଇଛି, ତ ସେଇଟା ବି ରିକଭର ହେବା ଦରକାର। ସେଥିପାଇଁ କମ୍ ବଜେଟ୍ରେ ଭଲ କାହାଣୀ କରିବା ପାଇଁକି କଣ୍ଟେଣ୍ଟ ବାଲା ମୁଭି କରିବା ଦରକାର। ବର୍ତ୍ତମାନ ସମୟରେ ଆମେ ଚାହୁଁଛୁ ଆମ ଆକ୍ଟରଙ୍କର ବେଷ୍ଟ ଏକ୍ସପ୍ରେସନ୍ସ, ବେଷ୍ଟ ଆକ୍ଟିଂ ଦେଖିବାକୁ ଚାହୁଁଛୁ। ତ ସେଇଟା ହେଲା ଆମ ଡିମାଣ୍ଡ। ଆମ ଡିମାଣ୍ଡ ଏଇଟା କି ଆମେ ଆମ ଆକ୍ଟରଙ୍କଠୁ ଭଲ ଆକ୍ଟିଂ ଦେଖିବାକୁ ଚାହୁଁଛୁ, ଭଲ ଷ୍ଟୋରି ଦେଖିବାକୁ ଚାହୁଁଛୁ, ଭଲ ସ୍କ୍ରିପ୍ଟ, ଭଲ ଡାଇଲଗ୍ସ, ଭଲ ଗୀତ ଶୁଣିବାକୁ ଚାହୁଁଛୁ, ତାପରେ ଗୋଟେ କାହାଣୀ, ଭଲ ଚିତ୍ରନାଟ୍ୟ, ତାପରେ ମାନେ ଯେଉଁ କ'ଣ କହନ୍ତି ମାନେ ସ୍କ୍ରିନ୍ ପ୍ଲେ ଭଲ ଦେଖିବାକୁ ଚାହୁଁଛୁ, ଆଉ ତାପରେ ଗୋଟେ ଭଲ ଗୋଟେ ଏନଗେଜିଂ କାହାଣୀ ହେବା ଦରକାର, ଯେଉଁଟାକି ଓଲିଉଡ଼ର ଗୋଟେ ରିଭଲ୍ୟୁସନ୍ ଆଣିବ। ଓଡ଼ିଆ ଫିଲ୍ମ ଚାଲିବ ନିଶ୍ଚିତ ଭାବେ। ସାଉଥ୍ ବାଲା ଏଠିକି ଆସିକି ଯେତିକି କଲେକ୍ସନ୍ କରୁଛନ୍ତି ଗୋଟେ ସପ୍ତାହରେ, ସେତିକି ଆମ ଓଡ଼ିଆ ମାନେ ସୁପରଷ୍ଟାର୍ସ ମାନଙ୍କର ଲାଇଫ୍ ଟାଇମ୍ କଲେକ୍ସନ୍ ସାଙ୍ଗେ ସମାନ। ତାହେଲେ ଆମେ କ'ଣ ଶିଖିବାକୁ ପାଇଲେ? ଆମେ ଏଥିରୁ ଏହା ଶିଖିବାକୁ ପାଇଲେ କି ଡିମାଣ୍ଡ ତ ଅଛି ଫିଲ୍ମ ଦେଖିବାର, ସେଇ 50-70ଟା ହଲ୍ ହିଁ ଅଛି, ଅଳ୍ପ ଯେଉଁ 50-60 ନା କେତେ ହଲ୍ ଅଛି, ସେତିକି ଥାଉ, ସେତିକି ଅଛି, ସେତିକିରେ ବି ଏତିକି ହେଉଛି, ତ ସେତିକିରେ ଚାଲୁ। ଏବେ ବର୍ତ୍ତମାନ ସମୟ ଯେତିକି କାମ ଚାଲୁଛି, ସେତିକିରେ ଚାଲୁ। ତ ସଂସ୍ଥା ଚାଲିବା ଦରକାର, ସଂସ୍ଥା ଚାଲିବା ପାଇଁ କିଛି ଗୋଟେ କରିବା ଦରକାର ଆଣ୍ଡ କମ୍ ବଜେଟ୍ ଉପରେ ଡିପେଣ୍ଡ କରିକି କମ୍ ବଜେଟ୍ରେ ଭଲ କଣ୍ଟେଣ୍ଟ ଡେଲିଭର କରିବା ଦରକାର। ତାପରେ ଆମେ ଗୋଟେ କ୍ୱାଣ୍ଟିଟିରେ ଖେଳିପାରିବା। ସବୁବେଳେ କ୍ୱାଲିଟି କ୍ୱାଲିଟି ହେଲେ ହେବ ନାହିଁ, କ୍ୱାଣ୍ଟିଟି ବି ଟିକେ ଡିମାଣ୍ଡ ମାନେ ବିଲ୍ଡ କରିବାରେ ହେଲ୍ପ କରେ। ତ କ୍ୱାଣ୍ଟିଟି ବି ଏସେନ୍ସିଆଲ, ତ କ୍ୱାଣ୍ଟିଟିକୁ ବି ବିଲ୍ଡ କରିବାକୁ ପଡ଼ିବ। ତ ବହୁତ ଗପିଲି। ତ କଥାର ସାର ଏହା, କଥାର ମର୍ମ ଏହା, କଥା କହିବାର ଏହା ହିଁ ଥିଲା ବାର୍ତ୍ତା କି ହଁ, ନୂଆ ନୂଆ ଡାଇରେକ୍ଟରଙ୍କୁ ଚୁଜ୍ କରନ୍ତୁ, ନୂଆ ନୂଆ ଟପିକ୍କୁ ଚୁଜ୍ କରନ୍ତୁ, ନୂଆ ନୂଆ ହିରୋଇନ୍ସକୁ ଚୁଜ୍ କରନ୍ତୁ, ସବୁ ନୂଆ ଚୁଜ୍ କରନ୍ତୁ, ଅପଡ଼େଟ୍ ରହିଯାଆନ୍ତୁ। ଜଣଙ୍କ ସହିତ ଯଦି ବେଶୀ ରଖିବାକୁ ଚେଷ୍ଟା କରିବେ, ତାହେଲେ ସେଇଟା ଲୋକଙ୍କ ମାଇଣ୍ଡ ବି ରହିଯିବ କି ହଁ ଭାଇ, ଆମେ ୟାଙ୍କୁ ୟାଙ୍କ ସହିତ ଦେଖିବାକୁ ଚାହୁଁଛୁ। ତ ସେଇଟା ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ, ଯେଉଁଟାକି ସମ୍ମୁଖୀନ ହେଲେ ସାର୍। ତ ବହୁତ ହି ଦୁଃଖିତ। ତ କାଇଣ୍ଡ ଅଫ୍ ହୋପଫୁଲ୍ କି କୁହୁଡ଼ି ବେଟର ପରଫର୍ମ କରିବ। ରଜ ପାଇଁ ଅପେକ୍ଷା ରହିଲା। ଆପଣମାନେ ସମସ୍ତେ ଆସନ୍ତୁ, ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଯିବା। ଯଦି ପରୀକ୍ଷା ଫରୀକ୍ଷା କିଛି ନଥିବ ବା ମୁଁ ଫ୍ରି ଥିବି, ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଯିବା, ମିଶିକି ଯିବା। ରୁଦ୍ର ଭାଇ, ମୁଁ, ଜ୍ୟୋତି ଭାଇ, ଆମେ ସମସ୍ତେ ଯିବୁ। କଟକ ଯିବୁ କି ଭୁବନେଶ୍ୱର ଯିବୁ, ସେଇଟା ତ ପଛରେ ଚିନ୍ତା କରିବା, କିନ୍ତୁ ଯିବା। ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ନିଶ୍ଚିତ ଭାବେ ଯିବା, ପ୍ରିମିୟର ଶୋ ଯିବା, ଏନ୍ଜୟ କରିବା। ତ ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲ, ନମସ୍କାର, ଧନ୍ୟବାଦ।